ଜୟ ସିଆରାମ। ଓମକାର ଉଚ୍ଚାରଣ କଲା ମାତ୍ରେ ଆମ ଶରୀର ଭିତରେ ଗୋଟେ ପାୱାର ତିଆରି ହୁଏ। ସେ ପାୱାରଟା କ'ଣ? ମାନେ ଆଳସ୍ୟ ଦୂର ଭଗେଇଦେବ, ଅଳସୁଆ ଭାବ ଯାକୁ ଦୂରକୁ ଭଗେଇଦେବ। ଆମେ ଶୀତକୁ ଉଠୁନେ, ଶଯ୍ୟା ତ୍ୟାଗ କରୁନେ, ଆଉ ଟିକେ ଶୋଇବି, ଆଉ ଟିକେ ଶୋଇବି, ଆଉ ଟିକେ ଶୋଇବି, ଏ ଅଳସୁଆ ଭାବ ଯାକ ଆମର ଅଛି। ଦେଖ, ମାନେ ଯେଉଁମାନେ ଆଳସ୍ୟ ହେଇକିରି ଶୁଅନ୍ତି, ତାଙ୍କ ଲାଇଫରେ କିଛି କାମ କରିପାରିବେନି। ଯେତେ ପିଲା ଯାଉଛନ୍ତି, ମେହନତ କରୁଛନ୍ତି, ଦୌଡ଼ୁଛନ୍ତି, ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଯେଉଁମାନେ ସେମାନେ ନିଶ୍ଚୟ କିଛି ନା କିଛି ସଫଳତା ଲାଭ କରିବେ। ଆଉ ଯେଉଁମାନେ ଅଳସୁଆ ହେଇ ଶୋଉଛନ୍ତି 8ଟା ଯାଏଁ, ସେମାନେ ବିଲକୁଲ ନିଜର କିଛି କରିପାରିବେନି। ସେଥିପାଇଁ ଆମେ କହୁଛୁ, ଜଲ୍ଦି ଜଲ୍ଦି ଶଯ୍ୟା ତ୍ୟାଗ କରିଦିଅ, 5ଟାରୁ ଉଠ, ଟିକେ ଦୌଡ଼ା ଦୌଡ଼ି କର, ତାଙ୍କ ଜୀବନକୁ, ତୁମ ଜୀବନକୁ, ତୁମର ନିଜର ଜୀବନକୁ ସୁଖମୟ କର। ବ୍ରହ୍ମଚର୍ଯ୍ୟ ପାଳନ କରିବା ସହିତ ନିଜର କିଛି ଆଗକୁ ବଢ଼ିବା ପାଇଁ କାମ କର। ଜୟ ସିଆରାମ।